ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। 14 ତାରିଖ ଦିନ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି LI forest forest guard, ସେମାନଙ୍କ ତରଫରୁ ଗୋଟେ ପ୍ରୋଟେଷ୍ଟ ହେଉଛି ବୋଲି ଶୁଣିବାକୁ ମିଳୁଛି। ସେ ପ୍ରୋଟେଷ୍ଟରେ ଆପଣମାନଙ୍କ ପାଇଁ ଯିବା କେତେ ଠିକ୍, କେତେ ଭୁଲ, ଡିଟେଲ୍ସ ଭିଡ଼ିଓ ଆନାଲିସିସ୍ ରହିବ। ଯିବା କେତେ ଭୁଲ, କେତେ ଠିକ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ବୁଝେଇ ଦେବାକୁ ଚାହିଁବି ଯେ ଯେମିତି ଆପଣମାନେ ୟୁଜ୍ ହେଇନଯାଆନ୍ତି, ଅର୍ଥାତ୍ ଆପଣଙ୍କୁ କେହି ନେଇକି ଯାକ ୟୁଜ୍ ନ କରେ, ଆପଣ ମୋହରା ବନି ନଯାଆନ୍ତୁ, ଆପଣଙ୍କ କାନ୍ଧରେ କେହି ବନ୍ଧୁକ ରଖି ଗୋଳି ନ ଫୁଟାଉ। ସେସବୁ କଥାକୁ ବୁଝିବା ପୂର୍ବରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ସ୍ୱଚ୍ଛତାର ଆବଶ୍ୟକତା କେତେ ଅଛି। ସ୍ୱଚ୍ଛତା ସେଇ ପିଲାଙ୍କ ପାଇଁ ବହୁତ ହିଁ ଆବଶ୍ୟକତା, ଯେଉଁମାନେ ପ୍ରକୃତରେ ଭଲ ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଏଥର LI forest forest ଗାର୍ଡ଼ରେ ଯେଉଁ ସିଲେକ୍ସନ୍ ହେଇଛି, ଯେଉଁ -7 -14 କଥା ଆମେ କହୁଛେ, ତା ପୂର୍ବରୁ କ'ଣ କେହି ଭଲ ପିଲା ସିଲେକ୍ସନ୍ ହେଇଛି? ବହୁତ ସାରା ପିଲା ଭଲ ପିଲା ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ସେମାନେ କେତେ ଗୁଣରେ ଅଛନ୍ତି? 3 ଗୁଣ ପିଲାରେ ଅଛନ୍ତି। ଆପଣଙ୍କୁ ନିଆହେଇଛି 1:3ରେ ନିଆହେଇଛି, ଅର୍ଥାତ୍ ଗୋଟେ ପିଲା ପୋଷ୍ଟକୁ ତିନିଟା ପିଲା ସିଲେକ୍ସନ୍ କରାହେଇଛି। ଯିବେ କେତେ? 1:1। ୟା ଭିତରେ ଆପଣମାନେ ବହୁତ ସାରା ଭଲ ପିଲା ଅଛନ୍ତି ଏବଂ ଏମିତି ପିଲା ଅଛନ୍ତି ଯେଉଁମାନେ -7 -14 ଏମିତି ଅଛନ୍ତି। ତ ଏମିତି ପିଲାଙ୍କ ସଂଖ୍ୟା 200 300 ଅଛି, ଯେଉଁଟାକି ଗଣମାଧ୍ୟମରେ ଉପଲବ୍ଧ। ଏବଂ ଏଇସବୁ -7 ସିଲେକ୍ସନ୍ ହେବା କଥା ପ୍ରଥମେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଠିକ୍ ଅଛି। ବର୍ତ୍ତମାନ କଥା ଗୋଟେ ଯିବି ଆପଣଙ୍କୁ ଉଦାହରଣ, ଯେତେବେଳେ RI, RI, ଅମିନ, ICDS, SFS ଏକ୍ଜାମକୁ ଅଫଲାଇନ୍ କରାଯାଉ ବୋଲି ଡିମାଣ୍ଡ କରାହେଉଥିଲା, ଠିକ୍ ଅଛି, ସେତେବେଳେ 7 ସରି ବନ୍ଦ କରିକି ଆଉଥରେ ରି ଏକ୍ଜାମ୍ କରିବା ପାଇଁ 7 ତାରିଖ ଦିନ ଷ୍ଟ୍ରାଇକ୍ ହେଇଥିଲା। ସେତେବେଳେ 8 ତାରିଖ ଦିନ ପିଲାମାନେ OT process office କିଛି ପିଲା ଯାଇଥିଲେ। ସେ ପିଲାମାନେ କେମିତି ପିଲା ଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, ତାର ଗୋଟେ ଭିଡ଼ିଓ କରିଛି। ଠାକୁର ଘରେ କିଏ ନା କଦଳୀ ଖାଉନି, 20,000 ପ୍ଲସ୍ ବୋଧେ ଭ୍ୟୁ ଅଛି, ଯାଇ ତାକୁ ଦେଖିଲେ ବୁଝିପାରିବେ ମୁଁ କ'ଣ ବୁଝିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ କଥା ହେଉଛି, ଆପଣମାନେ ଯେଉଁମାନେ ସିଲେକ୍ସନ୍ ପ୍ରକୃତରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ପଢ଼ିକି, ଠିକ୍ ଅଛି, କାରଣ ଏଠି ବହୁତ ସାରା ପିଲା ପଢ଼ିକି ସିଲେକ୍ସନ୍ ହେଇଛନ୍ତି, କିଛି ସଂଖ୍ୟା 20% 10% ପିଲା ହିଁ କରପ୍ସନ୍ କରି ପଶିଥିବେ। ସମସ୍ତେ ତ କରପ୍ସନ୍ କରି ପଶିଥିବେ ଆମେ କହିପାରିବାନି, ଠିକ୍ ଅଛି। ତ 10% ଆପଣ ଧରିକି ଚାଲନ୍ତୁ। କିନ୍ତୁ ଏଇସବୁ ଯେଉଁ ଭଲ ପିଲାମାନେ ଅଛନ୍ତି, ଏଇ ପିଲାମାନଙ୍କ ମଧ୍ୟରୁ ଯେତେବେଳେ ସେ 10% ପଶିଯିବେ, ଏଇ ଭଲ ପିଲା କିଛି କଟିଯିବେ ନା କଟିଯିବେନି? କଟିଯିବେ। ଯଦି ସ୍ୱଚ୍ଛତାର ସହିତ ଏକ୍ଜାମ୍ ହୁଏ, କେଉଁ ପିଲାମାନେ ପ୍ରକୃତରେ ଅଧିକ ଫାଇଦା ପାଆନ୍ତି? ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଲେ ପ୍ରକୃତରେ ଯେଉଁମାନେ ଠିକ୍ସେ ପଢ଼ିକି ଯାଇଥାନ୍ତି, ଯେଉଁମାନଙ୍କ ମେରିଟିୟସ୍ ରହିଲେ, ସେଇମାନେ ହିଁ ଅଧିକ ବେନିଫିଟ୍ ପାଇଥାନ୍ତି। ଯେଉଁମାନେ ବହୁତ ଦିନ ହେଲା ପଢ଼ିକି ଥାନ୍ତି, ସେଇମାନେ ବେନିଫିଟ୍ ପାଇଥାନ୍ତି। ଯେଉଁମାନେ ବର୍ତ୍ତମାନ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ସେଇମାନେ ଅଧିକ ବେନିଫିଟ୍ ପାଇବେ। ଅର୍ଥାତ୍ ଯଦି ଆମେ ପ୍ରକୃତ ସ୍ୱାର୍ଥ କଥା କହିବା ଯିବା, ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କର ଯଦି ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉଛି, ଆପଣ ବେନିଫିଟ୍ ପାଇବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଏକ୍ଜାମ୍ ଫିଜିକାଲ୍ ଡେଟ୍ ଆସିଛି। ଆପଣମାନଙ୍କୁ ଯେମିତି କହିଲି, ପିଲାମାନେ 7 ତାରିଖ କରିଥିଲେ, 8 ତାରିଖ ଯାଇକି କିଛି ପିଲା ଯାଇ ପହଞ୍ଚିଥିଲେ। ବର୍ତ୍ତମାନ ଆପଣଙ୍କର ଏଇଠି ପିଲା ଦେଖିଥିଲେ ଆପଣଙ୍କର 5 ତାରିଖ କରିଥିଲେ, ବର୍ତ୍ତମାନ 14 ତାରିଖ ପିଲା ଯାଉଛନ୍ତି। କିଛି ମୋର କହିବାର ନାହିଁ 14 ତାରିଖ ଦିନ କେଉଁ ପିଲା ଯାଉଛନ୍ତି ନ ଯାଉଛନ୍ତି, ଆପଣ ଯିବେ ନ ଯିବେ, କିନ୍ତୁ ଏତିକି କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଠିକ୍ ଅଛି। ଆପଣଙ୍କର ଆଉ କିଛି ନାହିଁ, କେବଳ ଫିଜିକାଲ୍ କିଛି ଅଛି। ଫିଜିକାଲ୍ ରିଟିନ୍ ଗୋଟେ ଥିଲା, ଏ ଫିଜିକାଲ୍ ଆପଣଙ୍କ ପାଇଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ'ଣ ଫିଜିକାଲ୍, ଠିକ୍ ଅଛି। ଏଇଟା ଆଉ କାହାକୁ ଭୁଆଁ ବୁଡ଼ିଆ ମୋତେ ବୁଡ଼ିଆ କିଛି ଦରକାର ନାହିଁ। ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ଚାଲିବେ କେବଳ, ଠିକ୍ ଅଛି। କିନ୍ତୁ ଚାଲିବା ବି ବହୁତ କଷ୍ଟ, ଯେତେ ନ ଚାଲିଥିବେ ଗୋଡ଼ ପୁରା ଷ୍ଟିଫ୍ କରିଯିବ, ଚାଲିବା ବହୁତ କଷ୍ଟ। ଫିଜିକାଲ୍ କଲେ ପଢ଼ିବା ବି ଡିଷ୍ଟାନ୍ସ ହୁଏ, ଏ କଥା ବି ସତ୍ୟ। କିନ୍ତୁ ଲେଟ୍ ତ ହେଲାଣି, ଯଦି ଆଉ 15 ଦିନ ଗଭର୍ଣ୍ଣମେଣ୍ଟ ତ ଆପଣ ଟାଇମ୍ ନେଇଯାଉଛି, 15 ଦିନ 30 ଦିନ ଲେଟ୍ ହେଇଯାଉଛି, କିନ୍ତୁ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉଛି। ୟା ପରେ ଦେଖନ୍ତୁ କିଛି ପିଲା ବି ପଶିଥାନ୍ତୁ, କିନ୍ତୁ ଆପଣଙ୍କର ଯଦି ଏବେ ଯଦି ସେମାନେ ପଶିଥିବେ ଏବଂ 1:3ରେ ଅଛନ୍ତି, ଆପଣ କଟିଯିବେ, କିଛି କରିପାରିବେ। କିନ୍ତୁ ଯଦି ବର୍ତ୍ତମାନ ଠିକ୍ସେ ଆପଣଙ୍କ ଷ୍ଟେପ୍ ନିଆହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ ନିଆହେଉଛି, ତାହେଲେ ବେନିଫିଟ୍ ବେଶୀ ଆପଣମାନେ ହିଁ ପାଇବେ। ମୋର କହିବାର ଉଦ୍ଦେଶ୍ୟ, ଠିକ୍ ଅଛି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ, ମୋର କହିବାର ଉଦ୍ଦେଶ୍ୟ ଯେମିତି ଆପଣମାନେ ମୋହରା ବନି ନଯାଆନ୍ତି। କିଛି ପିଲାଙ୍କର ମୁଁ ଦେଖିବି କମ୍ୟୁନିଟିରେ ଯେଉଁମାନେ କି କିଛି ଭିଡ଼ିଓ ପକାଇଲେ କେମିତି ଆସିକି କୁହନ୍ତି, ଏବଂ ସେଇମାନେ ହିଁ ଆପଣଙ୍କ ଗ୍ରୁପ୍ରେ ଥିବେ, ମୁଁ ଜାଣିଛି, ଠିକ୍ ଅଛି। ଯେଉଁମାନେ ସିଲେକ୍ସନ୍ ଗ୍ରୁପ୍ରେ ସେମାନେ ଲିଡ଼୍ କରୁଥିବେ, ଠିକ୍ ଅଛି। ଆଉ ସେମାନଙ୍କର ସବୁ ଯେକୌଣସି ଭିଡ଼ିଓ ଯିବେ ଯାଇକି ସର୍ଚ୍ଚ କରିନେବେ, ସେମାନଙ୍କର ହିଁ ଆପଣମାନେ ଗାଳି ଦେଖିବାକୁ ପାଇବେ। ତେଣୁ ସେଇମାନେ ହିଁ ଲିଡ଼୍ କରୁଛନ୍ତି ଯେଉଁମାନେ, ମୁଁ ଜାଣିଛି, ଠିକ୍ ଅଛି। ତେଣୁ ଆପଣମାନେ ଯିବେ ନ ଯିବେ, ସେଠି ଯାଇ କେତେ ଜଣ ପହଞ୍ଚିବେ ନ ପହଞ୍ଚିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଆପଣଙ୍କର ନିଜସ୍ୱ ମନ୍ତବ୍ୟ ହେଇପାରେ। କିନ୍ତୁ ଏତିକି ଆପଣଙ୍କୁ ଉପଦେଶ ରହିବ, ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଯେମିତି ଆପଣମାନେ ମୋହରା ବନି ନଯାଆନ୍ତି, ଆପଣଙ୍କୁ ନେଇକି କେହି ୟୁଜ୍ ନ କରେ, ଠିକ୍ ଅଛି। ୟୁଜ୍ କରିକି ଫୋପାଡ଼ି ନଦିଏ, କାରଣ ଆପଣମାନେ ଯିବେ ସବୁ କରିବେ, କିନ୍ତୁ ଲାଷ୍ଟ ସିଲେକ୍ସନ୍ ହେଲା ବେଳକୁ ଯେଉଁମାନେ ପଶିଥିବେ ସେମାନେ ପଶିବେ। କାରଣ ସ୍ୱଚ୍ଛତା ଆବଶ୍ୟକ। ଯେଉଁଠି ସରକାର କହୁଛି, ଠିକ୍ ଅଛି, ଆଉଟସୋର୍ସିଂ ହେଇଛି, ଯେଉଁଠି ସରକାର କହୁଛନ୍ତି ଅସ୍ତିତ୍ୱ ନାହିଁ, ସେତେବେଳେ ଆପଣଙ୍କ ସିଲେକ୍ସନ୍ ଯେଉଁମାନେ ପଢ଼ିକି ପାଇଛନ୍ତି ଏବଂ ଯେଉଁମାନେ ସିଲେକ୍ସନ୍ ପଢ଼ିକି ପାଇନାହାନ୍ତି, ସେମାନଙ୍କ ଭିତରେ କ'ଣ ହେବ ବୁଝିପାରୁଥିବେ, ଠିକ୍ ଅଛି। ଏହା ହିଁ ମୋର ଉଦ୍ଦେଶ୍ୟ ରହିବ। ସ୍ୱଚ୍ଛତା ସରକାର ଚେଷ୍ଟା କରୁଛି, ସ୍ୱଚ୍ଛତାର ସହିତ ଆସିବାକୁ ପିଲାମାନେ ଚେଷ୍ଟା କରୁଛନ୍ତି ଏବଂ ସ୍ୱଚ୍ଛତାର ସହିତ ବି ଆପଣ ପଶିବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କ ବେନିଫିଟ୍ ରହିବ। କାରଣ ଯେତେବେଳେ ଶେଷ ହେଇଯିବ ନା, ତାପରେ ଆଉ କିଛି କରିପାରିବେନି। ଡିଟେଲ୍ସ ଭିଡ଼ିଓ ରହିବ ଇଏ ଆପଣମାନଙ୍କ ପାଇଁ। ଆପଣଙ୍କୁ ବୁଦ୍ଧି ବିବେକ ଲଗେଇକି ଆପଣ ଯେଉଁଟା ଭଲ ଲାଗିବ ନା, ମୁଁ ଆପଣଙ୍କୁ ମନା କରୁଛି ଯିବା ପାଇଁ ନା, ମୁଁ କହୁଛି ଆପଣମାନେ ଯାଆନ୍ତୁ, ଏଇଟା ଆପଣଙ୍କ ନିଜସ୍ୱ। ଯଦି ଆପଣଙ୍କୁ ଲାଗୁଛି ନା ଆପଣଙ୍କ ପାଇଁ ସେମାନେ ଠିକ୍ ଡିସିସନ୍ ନେଇଛନ୍ତି ଏବଂ ସେମାନେ ଠିକ୍ ଅଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ। ଯଦି ଲାଗୁଛି ଆପଣଙ୍କୁ ସେମାନେ ୟୁଜ୍ କରୁଛନ୍ତି, ଟୋଟାଲି ଯାଆନ୍ତୁନି। ଏତିକି ମୁଁ ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ସେୟାର କରିବେ, ସେୟାର କରି ଆପଣ କମେଣ୍ଟ ନିଶ୍ଚିତ କରିବେ। Thank you.